କଳାହାଣ୍ଡିରେ କଙ୍ଗାରୁ କୋର୍ଟ। ଦୁଷ୍କର୍ମ ପୀଡ଼ିତା 7 ମାସର ଗର୍ଭବତୀ ଦିବ୍ୟାଙ୍ଗ ଯୁବତୀଙ୍କୁ ପୋଲିସ ପାଖକୁ ନ ଯିବା ପାଇଁ ଚାପ। ଜୁନାଗଡ଼ ବାଦଲଦେଇ ଗାଁର ଜଣେ 25 ବର୍ଷୀୟ ଦିବ୍ୟାଙ୍ଗ ଯୁବତୀ ଦୁଷ୍କର୍ମର ଶିକାର ହୋଇ ଗର୍ଭବତୀ ହୋଇଥିବା ବେଳେ ପୋଲିସ ପାଖକୁ ନ ଯିବା ପାଇଁ ତାଙ୍କୁ ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ଯୁବତୀ ଜଣଙ୍କ ଗାଁ ଗୌନ୍ତିଆଙ୍କ ଘରେ ଦୀର୍ଘଦିନ ହେବ କାମ କରି ଆସୁଥିଲେ। ଗୌନ୍ତିଆଙ୍କ ବିବାହିତ ପୁଅ ଅମୂଲ୍ୟ ବିଶ୍ୱାଳ ତାଙ୍କ ସହ ବାରମ୍ବାର ଦୁଷ୍କର୍ମ କରି ଆସୁଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଯୁବତୀଙ୍କ ଗର୍ଭବତୀ ହେବା ପରେ ଏହାକୁ ନେଇ ଗାଁରେ ବୈଠକ ହୋଇଥିଲା। କଥା କହିପାରୁନଥିବା ଏହି ପୀଡ଼ିତା ଜଣକ ଅଭିଯୁକ୍ତକୁ ଚିହ୍ନଟ କରିଥିଲେ। ହେଲେ ଅଭିଯୁକ୍ତ ଗୌନ୍ତିଆ ପରିବାରର ବୋଲି ଜାଣିବା ପରେ ହାତ ଟେକିଦେଲା କଙ୍ଗାରୁ କୋର୍ଟ। ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ତାଙ୍କୁ ଓଲଟା ତାଗିଦ କରିଥିଲେ ଗାଁ ଲୋକେ ବା ଗାଁ କମିଟି। ଏମିତିକି ଯୁବତୀଙ୍କ ପରିବାରକୁ ମାମଲା ରୁଜୁ ନ କରିବା ପାଇଁ ଚାପ ପ୍ରୟୋଗ କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ପୀଡ଼ିତାଙ୍କ ପରିବାର ଲୋକେ କଳାହାଣ୍ଡି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ମହିଳା ସେଲ୍ ଦାୟିତ୍ୱରେ ଥିବା ଆଡିସନାଲ ଏସ୍ପି ମଣିପାତ୍ରଙ୍କ ନିର୍ଦ୍ଦେଶରେ ଜୁନାଗଡ଼ ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ଜୁନାଗଡ଼ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଅଭିଯୁକ୍ତଙ୍କ ପରିବାର ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ପୀଡ଼ିତାଙ୍କ ପରିବାର ନିଜକୁ ଅସୁରକ୍ଷିତ ମନେ କରୁଥିବା ଅଭିଯୋଗ କରିଛନ୍ତି। କଳାହାଣ୍ଡିରେ କଙ୍ଗାରୁ କୋର୍ଟ। ଦୁଷ୍କର୍ମ ପୀଡ଼ିତା 7 ମାସର ଗର୍ଭବତୀ ଦିବ୍ୟାଙ୍ଗ ଯୁବତୀଙ୍କୁ ପୋଲିସ ପାଖକୁ ନ ଯିବା ପାଇଁ ଚାପ। ଜୁନାଗଡ଼ ବାଦଲଦେଇ ଗାଁର ଜଣେ 25 ବର୍ଷୀୟ ଦିବ୍ୟାଙ୍ଗ ଯୁବତୀ ଦୁଷ୍କର୍ମର ଶିକାର ହୋଇ ଗର୍ଭବତୀ ହୋଇଥିବା ବେଳେ ପୋଲିସ ପାଖକୁ ନ ଯିବା ପାଇଁ ତାଙ୍କୁ ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ ଗାଁ ଗୌନ୍ତିଆଙ୍କ ଘରେ ଦୀର୍ଘଦିନ ହେବ କାମ କରି ଆସୁଥିଲେ। ଗୌନ୍ତିଆଙ୍କ ବିବାହିତ ପୁଅ ଅମୂଲ୍ୟ ବିଶ୍ୱାଳ ତାଙ୍କ ସହ ବାରମ୍ବାର ଦୁଷ୍କର୍ମ କରି ଆସୁଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଯୁବତୀ ଯେତେବେଳେ ଗର୍ଭବତୀ ହେଲେ, ତାପରେ ଏହି ପ୍ରସଙ୍ଗକୁ ନେଇ ଗାଁରେ ବୈଠକ ବସିଥିଲା। କଥା କହିପାରୁନଥିବା ଏହି ପୀଡ଼ିତା ଜଣକ ଅଭିଯୁକ୍ତକୁ କିନ୍ତୁ ଚିହ୍ନଟ କରିଥିଲେ। ହେଲେ ଅଭିଯୁକ୍ତ ଯେତେବେଳେ ଗୌନ୍ତିଆ ପରିବାରର ବୋଲି ଲୋକେ ଜାଣିଲେ, ସେତେବେଳେ କଙ୍ଗାରୁ କୋର୍ଟ ହାତ ଟେକି ଦେଇଥିଲା। ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ତାଙ୍କୁ ଓଲଟି ତାଗିଦ କରିଥିଲା ଗାଁ କମିଟି। ଏମିତିକି ଯୁବତୀଙ୍କ ପରିବାରକୁ ମାମଲା ରୁଜୁ ନ କରିବା ପାଇଁ ଚାପ ମଧ୍ୟ ପ୍ରୟୋଗ କରିଥିଲେ ଏହି କମିଟି।
ସେ କହିନୁ ଆମେ ତାକେ ଦେଖ ଧରି କରି ଗନୁ, ତାକେ ଯେନ୍ ଜାଗାନେ ଦୁଷ୍କର୍ମ କରାଯାଇଥିଲା ସେ ଜାଗାକେ ଆମକେ ଲେଟ୍ରିନ୍ ଘରକେ ଦେଖେଇ ଦିଗଲା। ସେ ଏକା ନିଜେ ଦେଖେଇ ଦିଗଲା ଯେ ଏଇ ଦୁଷ୍କର୍ମ କରିଛି, ତାକେ ଉଚିତ ଦଣ୍ଡ ଦିଆଯାଉ ବୋଲିକରି କୁହାଯାଇଛି।
ଗ୍ରାମରକ୍ଷୀ କ'ଣ କହିଲା କି ତୁଇ କେସ୍ କରିଲେ ବି କିଛି କରିପାରିବୁନି ବୋଇଲା। ହଁ, ନେଇ ଦିଅ ବୋଇଲା। ଲାଷ୍ଟ କହିଥିଲା ଯେ ଆମକେ ସେକେନ ସକାଳେ କହିଲା ଯେ ତମର ସମାଜ ବାଲେ ସବୁ ହଉଛନ୍, ତମେ କେନ୍ ଆଡ଼େ ନେଇଯିବ। ହଁ, ଆମ ଗାଁରେ ଗଟିଆ ସେ ସେଟା ଯଦି ଯେମିତି ହେଲେ ବି ନେସୁନ, ଯଦି ନେଇ ବୋଲୁଛେ ବୋଲେ ତାଙ୍କର ବ୍ଲଡ଼ ଏଇଟା ବ୍ଲଡ଼ DNA test ହେବାର ଅଛି ଚାରିପାଟା ପରିବାରର।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ଇଏ ପୁରାପୁରି ସାଂଘାତିକ ଘଟଣା ସାମ୍ନାକୁ ଆସୁଛି ଯେ ପ୍ରଥମେ ତ କଙ୍ଗାରୁ କୋର୍ଟ, ଦ୍ୱିତୀୟରେ ପୀଡ଼ିତାଙ୍କୁ ନ୍ୟାୟ ମିଳୁନି, କିନ୍ତୁ ତା ପ୍ରତିବଦଳରେ ତାଗିଦ ମିଳୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଯେହେତୁ ପୀଡ଼ିତା ଜଣେ କହିପାରୁନାହାନ୍ତି ଏବଂ କିଛି ତାଙ୍କର ମାନସିକ ଅନଗ୍ରସରତା ବି ରହିଛି, କିନ୍ତୁ ସ୍ପଷ୍ଟ ଭାବରେ କଙ୍ଗାରୁ କୋର୍ଟରେ ସେ ଯିଏ ଯାହାଙ୍କ ଘରେ କାମ କରୁଥିଲା ତାଙ୍କର ପୁଅକୁ ହିଁ ସେ ଚିହ୍ନଟ କରୁଛି। କିନ୍ତୁ ଯେହେତୁ ସମାଜ ତାଙ୍କୁ ସମର୍ଥନ କରୁନାହିଁ ଏବଂ ଯୋଉ ଗାଁର ଯୋଉ ଗ୍ରାମରକ୍ଷୀ ରହିଛି ସେ ପୋଲିସକୁ ନ ଯିବା ପାଇଁ ତାଗିଦ କରିଥିଲେ, ଯାହା ପୀଡ଼ିତା ପରିବାର ଅଭିଯୋଗ କରୁଛନ୍ତି। ସେମାନେ କଳାହାଣ୍ଡି ଏସପିଙ୍କ ଦ୍ୱାରସ୍ଥ ହେଲା ପରେ ଏଡିସନାଲ ଏସପି ମାମଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜୁନାଗଡ଼ରେ ଏବଂ ଜୁନାଗଡ଼ରେ ମାମଲା ରୁଜୁ ହୋଇଥିବା ବର୍ତ୍ତମାନ ସ୍ପଷ୍ଟ କରୁଛନ୍ତି ଆରକ୍ଷୀ ଅଧୀକ୍ଷକ। କିନ୍ତୁ ଯୁବତୀକୁ ଜୁନାଗଡ଼ ଥାନାକୁ ଯୋଉ ଡକା ଯାଇଥିଲା, ଗ୍ରାମରକ୍ଷୀ ସହିତ ଆସିବା ପାଇଁ ପରିବାର ସ୍ୱୀକାର କରୁନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇପାରିନାହିଁ ଏବଂ ଯେହେତୁ ପୀଡ଼ିତା ପରିବାର ଗାଁରେ ଅସୁରକ୍ଷିତ ରହିଛନ୍ତି, ପୀଡ଼ିତାର ସୁରକ୍ଷା ପାଇଁ ବର୍ତ୍ତମାନ ପରିବାର ଦାବି କରୁଛି।
ଅସଲମ, ଇଏ ଗୋଟେ ସାଂଘାତିକ କଥା ସାମ୍ନାକୁ ଆସୁଛି। ନିହାତି ଭାବରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ଦୁଷ୍କର୍ମ କରାଯାଇଛି ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ। କିନ୍ତୁ ଏ ସବୁ ଭିତରେ ଯେତେବେଳେ ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଲେଣି କି? କାରଣ ଆପଣଙ୍କ କହିବା କଥା ଏସ୍ପିଙ୍କର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଜଣକ।
ଦେଖନ୍ତୁ, ଆରକ୍ଷୀ ଅଧୀକ୍ଷକ ଯାହା ସୂଚନା ଦଉଛନ୍ତି, ମାମଲା ଜୁନାଗଡ଼ ଥାନାରେ ରୁଜୁ ହୋଇସାରିଛି। କିନ୍ତୁ ପୀଡ଼ିତା ପରିବାର ସହିତ ଯେତେବେଳେ ଆମେ ଯୋଗାଯୋଗ କରୁଛୁ, ସେ କହୁଛନ୍ତି ଯେ ଗ୍ରାମରକ୍ଷୀ ଡାକି ଆସିଥିଲା ତଦନ୍ତ ପାଇଁ। କିନ୍ତୁ ଯେହେତୁ ଗ୍ରାମରକ୍ଷୀ ପରିବାର ବିଶ୍ୱାସ କରୁନାହାନ୍ତି, ତେଣୁକରି ସେମାନେ ଥାନାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନଥିବା ବର୍ତ୍ତମାନ ପରିବାର ସ୍ପଷ୍ଟ କରିଛି। ପ୍ରିୟଙ୍କା।
ଓକେ ଅସଲମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏ ଘଟଣାରେ ପୋଲିସ ଗାଁକୁ ଯାଇ ଲୋକଙ୍କୁ ପଚରାଉଚରା କରିବାର କୌଣସି ପ୍ରକାର ସୂଚନା ସାମ୍ନାକୁ ଆସୁଛି କି? ଅପରପକ୍ଷରେ ପୀଡ଼ିତାଙ୍କ ପରିବାର ଏ ଅଭିଯୋଗ ମଧ୍ୟ କରୁଛନ୍ତି, ଯେଉଁ ଲୋକଙ୍କ ବିରୋଧରେ ଏ ଅଭିଯୋଗ ଆସିଛି, ଗୌନ୍ତିଆ ପରିବାର ବିରୋଧରେ ଯେଉଁ ଅଭିଯୋଗ ଆସିଛି, ସେମାନେ ଖୁବ୍ କ୍ଷମତାଶାଳୀ ଏବଂ ଏମାନଙ୍କ ଜୀବନ ପ୍ରତି ବିପଦ ଥିବା କାରଣରୁ ପୀଡ଼ିତାଙ୍କ ପରିବାର ଲୋକେ ମଧ୍ୟ ଏହାକୁ ନେଇ ଅଭିଯୋଗ କରୁଛନ୍ତି। ଏଭଳି କ୍ଷେତ୍ରରେ ପୋଲିସ ଘଟଣାସ୍ଥଳକୁ କେତେ ଶୀଘ୍ର ଯିବ, କେତେ ଶୀଘ୍ର ତଦନ୍ତ କରାଯିବ, ସେ ନେଇ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ସେଇଟା ହିଁ ପ୍ରଶ୍ନ, ମୂଳ ପ୍ରଶ୍ନ ରହୁଛି ଯେ ସରକାର କହୁଛନ୍ତି ମୋ ସରକାର ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କୌଣସି ଅଭିଯୋଗ ଆସିଲେ ପୋଲିସ ସହାୟତା ଆରମ୍ଭ କରିବ, କିନ୍ତୁ ଏହି ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଉଚ୍ଚ ଅଧିକାରୀ କେହି ମଧ୍ୟ ପୀଡ଼ିତା ପରିବାରକୁ ଯାଇନାହାନ୍ତି।
ଅସଲମ, ଟିକେ ଅଟକେଇବା ପାଇଁ ଚାହିଁବି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ରବୀନ ସବର, ପୀଡ଼ିତାଙ୍କ ଭାଇ, ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼େଇ ଯାଇଛନ୍ତି। ରବୀନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ପୁରା ଘଟଣା ହେଇଥିଲା?
ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା କୁହନ୍ତୁ, ପୁରା ଘଟଣା କ'ଣ?
ଶୁଣନ୍ତୁ ମ୍ୟାଡ଼ାମ, ମୋ ଭଉଣୀ ଆଜିକି ବିକଳାଙ୍ଗ ଲୋକ, ଲୁଣ ଫୁଟୁନି କିଛି ନାହିଁ, ଖାଲି ମା ବାପା ଡାକେ, ଭାଇ ବୋଉ ଡାକେ। ତ ନାନ୍ଦୁଲ ଗାଁର ଆମ ଗ୍ରାମ ପଞ୍ଚାୟତରେ ନାନ୍ଦୁଲ ଗାଁରେ କାମ କରିଲା, ଗୋବର ଗାଈ ଗୁହାଳ ସଫା କରିକି 7-8 ବର୍ଷ କାମ କଲା, କିଛି ଅସୁବିଧା ହେଲାନି ସାର୍।
ଆଜ୍ଞା।
କିନ୍ତୁ ବାଦଲଦେଇ ଗାଁରେ 3 ବର୍ଷ କାମ କରିଲା କି ଘଟଣା କାହିଁକି ହେଲା ସାର୍?
ହଁ ହଁ।
ସେଟା ମୁଁ ତଦନ୍ତ କରିବାକୁ ଚାହୁଁଛି ସାର୍, କିନ୍ତୁ ସେ ନାଁ ଧରି ପାରୁନି। କିଏ ବେଲେ ବାଦଲ ଦେଇର ଗୋଟେ, କିଏ ବେଲେ ଡ୍ରାଇଭର ନହେଲେ ବାବୁ ବାପା ବୋଲୁଛି ସାର୍।
ଆଜ୍ଞା ରବୀନ ବାବୁ, ଏଇ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଆପଣ ଏହାକୁ ନେଇ ପୋଲିସ ଷ୍ଟେସନ ଗଲେଣି, ପୋଲିସରେ କିଛି ମାମଲା ରୁଜୁ କଲେଣି?
ଆଜ୍ଞା ଶୁଣନ୍ତୁ, ମୁଁ ପୋଲିସ ଷ୍ଟେସନ କାହିଁକି ଗଲିନି ମୁଁ ସେ କଥା ବି ସବୁ ବୁଝେଇ ଦଉଛି ସାର୍।
ଆଜ୍ଞା।
ତ ସାର୍ ଶୁଣ, ମତେ ଯେଉଁଦିନ ମୁଁ ଆମ ଘରେ ଆମ ଗାଁର ଯେତିକି ମୁଖ୍ୟ ଆମ ସରପଞ୍ଚ, ୱାର୍ଡ ମେମ୍ବର, ନାୟକ ସରପଞ୍ଚ ସବୁ ମୁଁ ଜମାଇକ ବୈଠକ ବସେଇଲି ସାର୍।
ଆଜ୍ଞା।
ସେ ଜାଗାରେ ମୋ ଭଉଣୀ ହାତ ମାରିଲା, ସେଇଟା କଲା, ସେ ତା ବଡ ଭାଇ ଅଶୋକ ବିଶ୍ୱାଳ ଗଣ୍ଡଗୋଳ କରି କରି ମୋ ଭଉଣୀଟା ମୁଣ୍ଡ ଖରାପ କରିଲାକୁ ଯିଏ ଗଲେ ବି ହଁ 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 ବୋଲିଦେଲା ସାର୍।
ହଁ।
ସେନେ ଆସିକି ସେ ଗୁଣା କହିଲା ତମେ କେସ୍ କଲେ ବି କିଛି କରିପାରିବ ନାହିଁ ବୋଲି କହିଲା ସାର୍।
କିଏ କହିଲେ ରବୀନ ବାବୁ କେସ୍ କରିବନି ବୋଲି?
ଏଇଟା ଆମ ଗାଁର ମୁଖ୍ୟ ବୋଲେ ଗଣା ସାର୍।
ଆଚ୍ଛା।
ତ ସେଥିପାଇଁ ସକାଳେ ଆଉ ଥରେ ମତେ ଆସିଲା ଗଣା ଯେ ରବୀନ କୁଆଡେ ତୁ ଯାନା, ତ ଗାଁର ସମିତି ଏଇଟା ତମ କୂଳର ଏଇଟା ମାନେ ଆସୁଛନ୍ତି, ତମ ସମାଜ ବାଲେର ମିଟିଂ ଚାଲିବ, ତୁ କେନାଡେ ନେଇ ଯା ବେଲା। ଠିକ ଅଛି, ମୁଁ କେନାଡେ ନେଇ ଯାଏ ବୋଲି କଣ ନାନ୍ଦୁଲକୁ ମୁଁ ପଚାରି ଗନି ଯେତେ ଆମର ସମାଜର ମୁଖ୍ୟ ଦୁଇଟାକୁ, ମୁଖ୍ୟ ଦୁଇଟାକୁ ଯେତେବେଳେ ମୁଇଁ ପଚାରିଦେନି, ତମେ ଖବର ଦେଇଛ କି ଗଣା ରାତେ ଏନ୍ତା ସେନ୍ତା ବୋଲି କରି, ନାଇଁ ତ ଗଣା କୁ ଆନ ଆମେ ଠେସିମୁ ମାରିମୁ, ଗଣା କଣ ପାଇଁ ମତେ ଖଣ୍ଡେ କଥା କହିଲା, ତୋର ପାଖେ କାର ପାଖେ ଯାଇଛି ବୋଲଛି।
ହଁ, ହଁ।
ସେଥିପାଇଁ ଆମେ ଜୁନାଗଡ଼ ଥାନାକୁ କେସ୍ କରିବନି ସାର୍, ସେଥିପାଇଁ ମୁଁ ଗନି ଡିଏସପି ଏସପି କଲେକ୍ଟର ପାଖେ ଗଲି ସାର୍।
ହଁ। ରବୀନ ବାବୁ, ଯେତେବେଳେ ଗାଁରେ ମିଟିଂ ବସିଥିଲା ସମସ୍ତେ କ'ଣ କହିଲେ ଆପଣଙ୍କୁ?
ଗାଁରେ ମିଟିଂ କହିଲା କି ସାର୍ ମୋ କଥା କିଏ ବି ମାନିନି।
ଆଚ୍ଛା।
ହଁ ଆଜ୍ଞା, ଆମେ ତ ଗୋଟେ ଗରିବ ଲୋକ, ଗରିବର କଥା କିଏ ମୋ ଆଗ ପଛ କିଏ ନାହିଁ, ଏ ତ ମହାଜନ ଲୋକ ମହାଜନର ପାତିଆ ହଉଛନ୍ତି, ତ ଗରିବ ଲୋକ ମୁଁ କଣ କରିବି ସାର୍?
ଆପଣଙ୍କ ସହିତ ନ୍ୟୁଜ୍ 7 ରହିଛି ଏବଂ ରହିବ ମଧ୍ୟ, କାରଣ ଏଭଳି ଏକ ପ୍ରସଙ୍ଗ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ରବୀନ ବାବୁ, ଏକଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଆପଣ ଯେତେବେଳେ ଏସ୍ପିଙ୍କ ପାଖକୁ ଯାଇଛନ୍ତି, ଏସ୍ପି କିଛି କହିଛନ୍ତି ଆପଣଙ୍କୁ?
ଏସ୍ପି ମତେ କହିଲେ ସାର୍ ତ ତମେ ଯାଅ, ମୁଁ ଫୋନଟା କରିଦଉଛି, ଜୁନାଗଡ଼ ଥାନାକୁ ଯାଅ, ସେନେ ରିପୋର୍ଟ ଦେଇଯାଅ ବେଲା। ଠିକ ଅଛି ସାର୍, ମୁଁ ଯାଉଛି ଜୁନାଗଡ଼, ଜଣେ ତୁ ଯାଇକି ରିପୋର୍ଟଟା ଦେଇଦେବୁ ହେଲା। ସାର୍ ଗଲି, ମୁଁ ରିପୋର୍ଟଟା ଲେଖା ପଢା କଲି, ରିପୋର୍ଟଟା ବି ଦେଲି ସାର୍।
ଗାଁ ଲୋକେ ଆପଣଙ୍କୁ କିଛି ଧମକଉଛନ୍ତି କି?
ନାଇଁ ସାର୍, ଗାଁ ଲୋକ କିଛି ଧମକଉନି, ତା ଘର ପରିବାର କହୁଛନ୍ତି ମାରିଦମୁ ଠେସିଦମୁ ବୋଲି ମତେ ସବୁ ଲୋକ କହୁଛନ୍ତି।
ଆଚ୍ଛା, ତାଙ୍କର ପରିବାର ଲୋକଙ୍କର ପୋଲିସ ସହିତ କିଛି ଭଲ ସମ୍ପର୍କ ରହିଛି କି?
ହଁ, ସମ୍ପର୍କ ରହୁଛି ନା ସାର୍, ବହୁତ ସମ୍ପର୍କ, ସେମାନଙ୍କ ପରିବାର ବହୁତ ସମ୍ପର୍କ ଅଛି ସାର୍।
ହଁ ହଁ। ସେ ପରିବାର କ'ଣ କରନ୍ତି? କେତେ ଦିନ ଧରି ଆପଣଙ୍କ ଭଉଣୀ କାମ କରୁଥିଲେ ତାଙ୍କ ଘରେ?
3 ବର୍ଷ ହେଲା ସାର୍ କାମ କରୁଥିଲା, 2 ବର୍ଷ କିଛି ହେଇନି, ନେକ୍ସଟ ଏଇ ବର୍ଷ 3 ବର୍ଷ ପରେ କଣ ପାଇଁ ଘଟଣା ଘଟିଛି ସାର୍।
ହୁଁ ହୁଁ। ଆଚ୍ଛା, ଓକେ, ବହୁତ ବହୁତ ଧନ୍ୟବାଦ। ଇଏ ରହିଥିଲେ ରବୀନ ସବର, ପୀଡ଼ିତାଙ୍କର ଭାଇ। ସେ ଯେଉଁ ସାଂଘାତିକ କଥା ସାମ୍ନାକୁ ଆଣୁଛନ୍ତି ଯେ ଏ ଘଟଣାରେ ବର୍ତ୍ତମାନ ତାଙ୍କ ଉପରେ ଚାପ ପକାଯାଉଛି ଏବଂ ଖାସ କରି ଯେଉଁ ପରିବାରଙ୍କର ଏଥିରେ ସମ୍ପୃକ୍ତି ରହିଛି ସେହି ପରିବାର ହିଁ ଚାପ ପକାଉଛନ୍ତି। କିନ୍ତୁ ଏଠି ଆମେ ଏସ୍ପିଙ୍କୁ ଅନୁରୋଧ କରିବୁ ଯେ ଏ ପ୍ରସଙ୍ଗରେ କିଭଳି ଭାବରେ ତଦନ୍ତ କରାଯାଇପାରିବ ସେ ଦିଗରେ ସେ ଟିକେ ନଜର ରଖିବା ଉଚିତ। କାରଣ ସେ ଯେଭଳି ଭାବରେ ପୀଡ଼ିତାଙ୍କ ଭାଇ ପ୍ରତିକ୍ରିୟା ରଖୁଥିଲେ ଯେ ଏସ୍ପିଙ୍କ ପାଖରେ ସେ ପହଞ୍ଚିବା ପରେ ଏସ୍ପି ଏ ଉତ୍ତର ରଖିଥିଲେ ଯେ ମୁଁ ଫୋନ୍ ଯୋଗେ କଥା ହୋଇଯାଉଛି। କିନ୍ତୁ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଅନ୍ତତଃ ନ୍ୟୁଜ୍ 7 ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଏ ପ୍ରସଙ୍ଗ ରଖିବ ଯେ ଏ ପ୍ରଶ୍ନ ମଧ୍ୟ ରଖିବ ଯେ ଏସ୍ପି ଏ ପ୍ରସଙ୍ଗରେ ନିଜେ ଦାୟିତ୍ୱ ନିଅନ୍ତୁ, ଏ ପୁରା ଘଟଣାର ତଦନ୍ତ କରାଯାଉ। କାରଣ ଯେଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ଯୁବତୀ ଜଣକ ଦିବ୍ୟାଙ୍ଗ, 7 ମାସର ସେ ଗର୍ଭବତୀ ହୋଇଛନ୍ତି। କିନ୍ତୁ ଏସବୁ ଘଟଣା ସାମ୍ନାକୁ ଆସିବା ପରେ ଗାଁ ଲୋକ ବା ଯେଭଳି ଭାବରେ କଙ୍ଗାରୁ କୋର୍ଟ ସାମ୍ନାକୁ ଆସୁଛି ଏବଂ କଙ୍ଗାରୁ କୋର୍ଟ ମାଧ୍ୟମରେ ତାଙ୍କ ଉପରେ ଚାପ ପକାଯାଉଛି, ଏ ପ୍ରସଙ୍ଗରେ ପୋଲିସର ହସ୍ତକ୍ଷେପ ନିହାତି ଆବଶ୍ୟକତା ରହୁଛି। ପୁରା ଘଟଣା ସମ୍ପର୍କରେ ଆଲୋଚନା କରିବା ପାଇଁ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ଇଏ ଗୋଟେ ସାଂଘାତିକ କଥା ସାମ୍ନାକୁ ଆସୁଛି, କାରଣ ଯେଭଳି ଭାବରେ ଏ ପୁରା ଘଟଣା ସାମ୍ନାକୁ ଆସୁଛି ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ଏସବୁ ଭିତରେ ଏସ୍ପି କିଛି ବି ପ୍ରତିଶ୍ରୁତି ଦେଉଛନ୍ତି କି ଯେ ଏ ପୁରା ଘଟଣାରେ ସେ ହସ୍ତକ୍ଷେପ କରିବେ, ନିଜ ଆଡ଼ୁ ତଦନ୍ତ କରିବେ ଏବଂ ଏ ପୀଡ଼ିତାଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ ସେ ଦିଗରେ ସେ ଅନ୍ତତଃ ପ୍ରୟାସ କରିବେ?
ଦେଖନ୍ତୁ, କଳାହାଣ୍ଡି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମଣି ପାତ୍ର ଏ ଘଟଣାକୁ ଜାଣିଛନ୍ତି ଏବଂ ସେ ଜୁନାଗଡ଼ ଥାନାରେ ସୂଚନା ମଧ୍ୟ ଦେଇଛନ୍ତି ଏବଂ ଜୁନାଗଡ଼ ଥାନାରେ ମାମଲା ରୁଜୁ ହୋଇଥିବା ସ୍ପଷ୍ଟ କରୁଛନ୍ତି। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟର କଥା ହେଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପୀଡ଼ିତା ପରିବାରକୁ କୌଣସି ଉଚ୍ଚ ଅଧିକାରୀ ପହଞ୍ଚି ନାହାନ୍ତି, ବରଂ ଯୋଉ ଗଣା ଗ୍ରାମରକ୍ଷୀକୁ, ଏ ଅଞ୍ଚଳରେ ଗଣା ବୋଲି କହନ୍ତି, ଗ୍ରାମରକ୍ଷୀକୁ ପଠାଉଛନ୍ତି, ଯୋଉ ଗ୍ରାମରକ୍ଷୀ ଏଇ ପୀଡ଼ିତା ପରିବାରକୁ ପୋଲିସ ଥାନାକୁ ନ ଯିବା ପାଇଁ ଧମକେଇଥିଲା। ତେଣୁକରି ପରିବାର ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଉପରେ ଭରସା କରିପାରୁନି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଏଇ ଯୋଉ ନିର୍ବାଚନ ମଣ୍ଡଳୀ ହଉଛି ଗୃହ ରାଜ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଏବଂ ଏଥିରେ ମୋ ସରକାର ଯୋଉ ଆରମ୍ଭ ହୋଇଛି ଏବଂ କୁହାଯାଉଛି ଯେ ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ, ଗୋଟେ ପୀଡ଼ିତା ଯିଏ ମୂକ ଏବଂ 7 ମାସର ଗର୍ଭବତୀ, ସେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ ପହଞ୍ଚୁଛି କଙ୍ଗାରୁ କୋର୍ଟର ନିଷ୍ପତ୍ତି ପରେ, କିନ୍ତୁ ଏହା ପରେ ମଧ୍ୟ ଉଚ୍ଚ ଅଧିକାରୀ ଗାଁକୁ ପହଞ୍ଚି ନ ପାରିବା, ସେଇଟା ହିଁ ସବୁଠାରୁ ବଡ ଦୁର୍ଭାଗ୍ୟଜନକ।
ନିହାତି ଭାବରେ, ଏବଂ ଇଏ ସବୁଠୁ ବିଡ଼ମ୍ବନାର କଥା ଯେ ଏ ଘଟଣାକୁ କାହିଁକି ଗୁରୁତ୍ୱର ସହ ନିଆଯାଉନାହିଁ, କାହିଁକି ଚପାଇ ଦେବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଏ ଘଟଣା ଉପରେ ଆମ ନଜର ରହିବ ଯେ ଏ ଦିଗରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି, କାରଣ ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ବହୁତ ବହୁତ ଧନ୍ୟବାଦ ଅସଲମ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ମହମ୍ମଦ ଅସଲମ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ମହମ୍ମଦ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବୁ। ଇଏ ହେଉଛି ସାଂଘାତିକ କଥା, କାରଣ ଯେଭଳି ଭାବରେ ଜଣେ ଦିବ୍ୟାଙ୍ଗ ଯୁବତୀ 7 ମାସର ଗର୍ଭବତୀ ହୋଇଛନ୍ତି, କିନ୍ତୁ ଗାଁରେ କଙ୍ଗାରୁ କୋର୍ଟ ବସାଯାଉଛି ଏବଂ ରଫାଦଫା କରିବା ସହିତ ପୋଲିସ ପାଖକୁ ନ ଯିବା ପାଇଁ ଚାପ ମଧ୍ୟ ପ୍ରୟୋଗ କରାଯାଉଛି। କିନ୍ତୁ ପୀଡ଼ିତା ଯେତେବେଳେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି, କମ୍ ସେ କମ୍ ଆମେ ଆଶା ରଖିବୁ ଯେ ଏ ଦିଗରେ ଏସ୍ପି ହସ୍ତକ୍ଷେପ କରନ୍ତୁ ଏବଂ ଯଥାଶୀଘ୍ର ଏ ଘଟଣାର କିଭଳି ଭାବରେ ସମାଧାନ କରାଯାଇପାରିବ ଏବଂ ଯିଏ ଅଭିଯୁକ୍ତ ତା ବିରୋଧରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାପରେ ମଧ୍ୟ ଆମ ନଜର ରହିବ।